ପରଶୁରାମ, ଦ୍ୱିତୀୟ ରାମ ନାହିଁ ଏ ଜଗତ ମଧ୍ୟେ। ଖାଲି ରାମର ଜୟଧ୍ୱନି ଏହି ମହିମଣ୍ଡଳରେ। ଶୁଣିଛି ମିଥିଳାରେ ଭାଙ୍ଗି ଶିବଧନୁ ବିବାହ କରିଛି ଜନଙ୍କ ସୂତାରେ, ଚାଲିଯାଏ ଅଯୋଧ୍ୟା କରେ। ବେଶ, ଆସ ରାମ, ଆଜି ତୁମ ଶକ୍ତିର ପରୀକ୍ଷା ଦେଖିବି। ଦେଖିବି ତୁମେ କେତେ ମହାନ ମହାଧନୁର୍ଧର। ବନ୍ଦ କର, ବନ୍ଦ କର ଏହି ପାଷାଣ୍ଡ ବୀର ବାଦ୍ୟ। ବଜାଇ ଯାଉଛ ମୋହରି ସମ୍ମୁଖେ। ଜାଣିନାହ, ଜାଣିନାହ ପରଶୁରାମ ରହିଛି ଏଠାରେ।
କିଏ ସେହି କଳା ନାହିଁ ଜଣାଶୁଣା ବଜାଉଛି ବୀର ବାଦ୍ୟରେ? କିଏ ସେହି କଳା ନାହିଁ ଜଣାଶୁଣା ବଜାଉଛି ବୀର ବାଦ୍ୟରେ? ପରଶୁରାମ ଅଛି ଜଣା ନାହିଁ ତାକୁ, ବଜାଏ ବୀର ବାଜଣାରେ। କିଏ ସେହି ଅଜଣା ବଜାଏ ବୀର ବାଜଣାରେ? କିଏ ସେହି ଅଜଣା? ବାଜେ ଜନ ଘଣ୍ଟ ମୋର ଶବ୍ଦ ଆଟ ଜଗତେ ପଡ଼େ ବାଜଣାରେ। ବାଜେ ଜନ ଘଣ୍ଟ ମୋର ଶବ୍ଦ ଆଟ ଜଗତେ ପଡ଼େ ବାଜଣାରେ। ତାର ପଦାଘାତେ କମ୍ପେ ଏହି ଧରା, ତାର ପଦାଘାତେ କମ୍ପେ ଏହି ଧରା। ଏକା ମୁହିଁ ପରଶୁରାମରେ। କିଏ କ୍ଷତ୍ରିୟ ତାତ ମୋର ଆଗେ ଦେଖାଉଛି ଆଣ୍ଟରେ? କିଏ କ୍ଷତ୍ରିୟ ତାତ?
ବେଶ, ଆସ ରାମ, ଆଜି ତୁମ ଶକ୍ତିର ପରୀକ୍ଷା ଦେଖିବି।
ଭୃଗୁ ରାମ, କି କାରଣେ ହୁଅ ଉତ୍ତେଜିତ?
ମହର୍ଷି, ଏ କଣ ମୁନିବର? କୁହ, କିଏ ସେହି ରାମ? ମୁଁ ଏକା ପରଶୁରାମ। ଦ୍ୱିତୀୟ ମର୍ତ୍ତ୍ୟ ଭୁବନେ ନାହିଁ କେହି ରାମ।
ହେ ଭାର୍ଗବ, ମୁଇଁ ସେଇ ରାମ ଅଧମ କିଙ୍କର। କୁହ, କୁହ ହେ ତପସ୍ୱୀ, କିବା ଚାହଁ ତୁମେ?
ତୁମେ ସେହି ରାମ? ଶୁଣିଛି ମିଥିଳାରେ ଭଗ୍ନ କରି ବିବାହ କରିଛ ଜନଙ୍କ ସୁତାଙ୍କୁ। କିନ୍ତୁ ଜାଣ, ଜାଣ ରାମ, ପରାକ୍ରମ ମୋହର।
ଭୃଗୁ ରାମ, କି କାରଣେ ହୁଅ ଉତ୍ତେଜିତ? ପିତା ତବେ ଗଲେ ହତ, କୀର୍ତ୍ତି ବୀଜ କ୍ଷତି ହସ୍ତର। ସେହି ପ୍ରତିଶୋଧ ହେତୁ ଏକ ବିଂଶବାରେ କରିଥିଲ କ୍ଷିତୀୟ ଧରା। ଏଇ ଧରା ବକ୍ଷେ ପାପର ପ୍ରାୟଶ୍ଚିତ ପାଇଁ କରିଥିଲ ଯଜ୍ଞ। ଦାନ କରି ପୃଥିବୀ ତପସ୍ୟାରେ ହୋଇଥିଲ ମଗ୍ନ। ଆଜି ଏକ ବିପରୀତ।
ମହର୍ଷି, ମିଥିଳାରେ ଭଗ୍ନ କରି ଶିବଧନୁ ବିବାହ କରିଛି ଜନଙ୍କ ସୂତାରେ। ତେଣୁ କ୍ରୋଧରେ ଜଳୁଛି ଅନ୍ତର ମୋହର।
କ୍ରୋଧ ଶାନ୍ତ କର ବତ୍ସ, ସେ ତ ବହୁତ ଦିନର ପୁରାତନ ଧନୁ। ଏଣୁ ରାମଚନ୍ଦ୍ର ଦେଉ ଦେଉ ଗୁଣ ଭାଙ୍ଗିଗଲା ଧନୁ। ଏଥିରେ କିବା ଦୋଷ ତାଙ୍କରି?
ତଥାପି, ତଥାପି ରଘୁନନ୍ଦନକୁ ନ କରିବି କ୍ଷମା, ନ ରଖିବି ଏହି ଧରାବକ୍ଷେ।
ସାବଧାନ, ସାବଧାନ ଭୃଗୁରାମ, କର ନାହିଁ ବୃଥା ଆସ୍ଫଳନା। ଯେତେବେଳେ କରିଥିଲ ନିକ୍ଷତ୍ରିୟ ଧରା, ସେତେବେଳେ ନଥିଲେ ଏଇ ଶ୍ରୀରାମ ଲକ୍ଷ୍ମଣ। ଜାଣ, ଜାଣ ପରଶୁରାମ, ମାତୃହତ୍ୟାକାରୀ କୁଳଙ୍ଗାର ତୁମେ। ପାଖେ ଥାଉ ଥାଉ ସେବକ ଲକ୍ଷ୍ମଣ କହିବାକୁ କ୍ଷମତା ନାହିଁ ତବ ରାମଙ୍କ ପାଶ।
ସତେ ଏତେ କ୍ଷମତା ତୋହର? ସ୍ତବ୍ଧ ହୁଅ ବାଳକ, ନଚେତ୍ ଶିଶୁ ବୋଲି।
ଶାନ୍ତ ହୁଅ, ଶାନ୍ତ ହୁଅ ରେ ଲକ୍ଷ୍ମଣ। ହେ ଭାର୍ଗବ, କ୍ଷମା କର ଦୋଷକୁ ତାହାର। ଲକ୍ଷ୍ମଣ ଜାଣେନା ତୁମ ଶକ୍ତିର ମହିମା। କୁହ, କୁହ ହେ ଭାର୍ଗବ,
ଶୁଣ ରାମ, ତୁମେ ଯଦି ମୋ କାର୍ମୁକରେ ଦେଇପାର ଗୁଣ, ତେବେ ମୁଁ ଜାଣିବି ତୁମେ ମହାନ ମହାଧନୁର୍ଧର।
ହେ ଭାର୍ଗବ, ତେବେ ଦିଅ ହେ କାମୁକ ତୁମର।
ନିଅ ଏହି କାର୍ମୁକ ମୋହରି।
ହେ ଭାର୍ଗବ, ଧନୁ ଯେବେ ଦେଲ ମତେ ଦିଅ ଏକ ଶର।
ନିଶ୍ଚୟ, କାର୍ମୁକ ଯେତେବେଳେ ଦେଇଛି ନିଶ୍ଚୟ ଦେବି ଏକ ଗୋଟି ଶର। ନିଅ, ନିଅ ଏଇ ଏକ ଗୋଟି ଶର ମୋହର।
କୁହ, କୁହ ହେ ତପସ୍ୱୀ, କେଉଁ ଦିଗେ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର କରି କୁହ ହେ ବିଚାରୀ, ଚାଲିଗଲେ ଶର ନ ଫେରିବ ଆଉ। କୁହ, କୁହ ହେ ତପସ୍ୱୀ, କେଉଁ ଦିଗେ ପେଶିବି ଏ ବାଣ?
ଏ କଣ, ଏ କଣ ମୁଁ ଦେଖୁଛି? ଭୀଷଣ ମୂରତି ଘୁରି ଯାଉଛି ମଥା ଯେ ମୋହର, ଆସ୍ତେ ଆସ୍ତେ ଶରୀର ମୋ ହୁଅଇ ଦୁର୍ବଳ। ଆহ, ହଁ, ଜାଣିଲି, ଜାଣିଲି ପ୍ରଭୁ, ତୁମେ ସେହି ଗୋଲକପତି ବିଷ୍ଣୁ। ଦୁଷ୍ଟ ସଂହାରଣ ପାଇଁ ତୁମର ଏହି ନର ଅବତାର। ପ୍ରଭୁ, ମହାପାପୀ ମୁହିଁ, ବିନା ଦୋଷେ ମାତାଙ୍କୁ ମୁଁ କରିଥିଲି ହତ୍ୟା। ପାପରେ ମୁଁ ହୋଇଛି ପତିତ। ଏହି ପାପରୁ ମୁକ୍ତି ପଥ ଶିଖାଇ ଦିଅନ୍ତୁ ପ୍ରଭୁ, ଶିଖାଇ ଦିଅନ୍ତୁ।
ହେ ଭାର୍ଗବ, ତୁମେ ସେଇ ପରଶୁରାମ ଯିଏକି ବୀର ଶୂନ୍ୟ କରିଥିଲା ଧରା। ତୁମେ ସେଇ ଭୃଗୁରାମ ନା, ଯିଏକି ଜଣେ ଜ୍ଞାନୀ ଗୁଣୀ ବିଜ୍ଞ ପଣ୍ଡିତ ହୋଇ ମଧ୍ୟ ମୁଁ କିଏ, ମୋର ଅସ୍ତିତ୍ୱ କ'ଣ, ତୁମେ ତାହା ଜାଣିପାରିଲ ନାହିଁ। ତା ଛଡ଼ା ଏ ସଂସାରରେ ଶିଷ୍ୟମାନେ ଗୁରୁମାନଙ୍କୁ କୁହନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେ ଜଣେ ଏତେ ବଡ଼ ଜ୍ଞାନୀ ଗୁଣୀ ପଣ୍ଡିତ ହୋଇ ମଧ୍ୟ ମୋର ସାନୁଜ ଉପରେ ଏତେ କ୍ରୋଧ, ଏତେ ଗର୍ବ, ଏତେ ଦର୍ପ, ଏତେ ଅହଙ୍କାର କାହିଁକି? କାହିଁକି ଭୃଗୁରାମ, କାହିଁକି? ହଁ, ଆଜିଠାରୁ ତୁମର ଗର୍ବ, ଦର୍ପ, ଅହଙ୍କାର ସବୁ ହୋଇଗଲା ଚୂର୍ଣ୍ଣ। ଯାଅ ଏବେ ମହେନ୍ଦ୍ର ପର୍ବତେ, ଏହା ମୋର ନିର୍ଦ୍ଦେଶ।
ପ୍ରଭୁ, ସ୍ୱର୍ଗ ଦ୍ୱାର ଖୋଲି ଦେ ରେ କାଳିଆ, ପଥରୁ ଧକର ନାରେ ବଳିଆ, ପଥରୁ ଧକର ନାରେ ବଳିଆ, ସ୍ୱର୍ଗ ଦ୍ୱାର ଖୋଲି ଦେ ରେ କାଳିଆ, ପଥରୁ ଧକର ନାରେ ବଳିଆ, ପଥରୁ ଧକର ନାରେ ବଳିଆ। ଆରେ କାଳିଆ, ତୁ ଲକ୍ଷ୍ମଣ ରୂପରେ ଜନ୍ମ ନେଇଛୁ ବୋଲି ମୁଁ ଜାଣିନଥିଲି। ତତେ କେତେ ବହୁତ କଟୁବାକ୍ୟ କହି ଆଉ ନିଜ ଅସ୍ତ୍ରରେ ପ୍ରହାର କରିଛି। ରାଗରୋଷ କର ନହେ ବଳିଆ, ଏ କାଳିଆ, ବୁଝେଇ ଦେବୁ ଲକ୍ଷ୍ମଣକୁ ତୋହର। ଜାଣି ମୁଁ ନଥିଲି ହେ ତୁମେ ସେହି ରାମ, ଜାଣି ମୁଁ ନଥିଲି ହେ ତୁମେ ସେହି ରାମ, ଭକତ ଜୀବନ ଭାବ ବଳିଆ, କରିଥିଲି, ତେଣୁ ଆଜି ଶ୍ରୀ ଚରଣେ ଶରଣ ପଶିଲି। ଶରଣ ରଖିବ ହେ ଆହେ ପ୍ରଭୁ ରାମ, ଶରଣ ରଖିବ ହେ ଆହେ ପ୍ରଭୁ ରାମ। ଭକତ ଜୀବନ ବାବା ବଳିଆ ରେ କାଳିଆ, ଭକତ ଜୀବନ ବାପ ବଳିଆ, ଭକତ ଜୀବନ ବାପ ବଳିଆ। ସ୍ୱର୍ଗ ଦ୍ୱାର ଖୋଲି ଦେ କାଳିଆ, ରାଗ ରୋଷ କର ନାରେ ବଳିଆ, ରାଗ ରୋଷ କର ନାରେ ବଳିଆ, ରାଗ ରୋଷ କର ନାରେ ବଳିଆ।
ରାମ, ଲକ୍ଷ୍ମଣ, ଜାନକୀ, ଚାଲ ସର୍ବେ। ବୃଦ୍ଧ ପିତା ତବ ରହିଥିବେ ଚାହିଁ। ଚାଲ ବତ୍ସ, ଅଯୋଧ୍ୟାକୁ ଫେରି ଚାଲ।
ତେବେ ଚାଲନ୍ତୁ ଗୁରୁଦେବ।